ଆସନ୍ତାକାଲି ବିଜେପିର ମୌନ ପ୍ରତିବାଦ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ପ୍ରତିବାଦରେ ମୌନ ସତ୍ୟାଗ୍ରହ କରିବ ଭାରତୀୟ ଜନତା ପାର୍ଟି। ରାଜ୍ୟର ସବୁ ପୌରାଞ୍ଚଳ, ଜିଲ୍ଲା ପରିଷଦ ଜୋନରେ ମୌନ ସତ୍ୟାଗ୍ରହ କରାଯିବ। ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ପ୍ରତିବାଦ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପିର ଉପସଭାପତି ସମୀର ମହାନ୍ତି। ହିଂସାର ଜବାବ ଅହିଂସାରେ ଦିଆଯିବ ବୋଲି ସେ କହିଛନ୍ତି। ସେପଟେ ବିଜେପିର ମୌନ ସତ୍ୟାଗ୍ରହକୁ ପ୍ରଶ୍ନ ଉଠାଇଲା ବିଜୁ ଜନତା ଦଳ। ଏଭଳି ସତ୍ୟାଗ୍ରହଣ କୌଣସି ପ୍ରଭାବ ପକାଇବ ନାହିଁ, ଏହା ଏକ ପ୍ରହସନ। ମହାନଦୀ ଏବଂ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ପାଇଁ ସତ୍ୟାଗ୍ରହ କରିବାର ସମୟ ଆସିଛି। ଏ ପ୍ରସଙ୍ଗରେ ଚୁପ୍ ରୁହନ୍ତୁନି ବୋଲି କହିଛନ୍ତି ସାଂସଦ ପ୍ରତାପ ଦେବ।
ହିଂସାର ଜବାବ ଅହିଂସାରେ ଆମେ ଦେବୁ। ଆସନ୍ତାକାଲି ରାଜ୍ୟର ସମସ୍ତ ଜିଲ୍ଲା ପରିଷଦ ଜୋନ୍, ଏନ୍ଏସି, ମ୍ୟୁନିସିପାଲିଟି ଏବଂ କର୍ପୋରେସନ ଅଞ୍ଚଳରେ ମୌନ ସତ୍ୟାଗ୍ରହ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଏଭଳି ସତ୍ୟାଗ୍ରହର ବା ମୌନବ୍ରତର କୌଣସି ଫରକ ପଡ଼ିବ ନାହିଁ। ଯଦି ପ୍ରକୃତରେ ସତ୍ୟାଗ୍ରହ କରିବାର ଅଛି, ତାହେଲେ ଓଡ଼ିଶାର ସ୍ୱାର୍ଥ ପାଇଁ ସତ୍ୟାଗ୍ରହ କରିବାର ସମୟ ଆସିଗଲାଣି। ମହାନଦୀ ପ୍ରସଙ୍ଗ କଥା କୁହନ୍ତୁ କି ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ କଥା କୁହନ୍ତୁ, ତା ପାଇଁ ମୁହଁ ଖୋଲିବାର ଆବଶ୍ୟକତା ଅଛି। ମୁହଁ ବନ୍ଦ କଲେ କିଛି ହେବ ନାହିଁ, ଓଡ଼ିଶାର ସ୍ୱାର୍ଥ ହାସଲ ହେବ ନାହିଁ। ତେଣୁକରି ଏ।